ଜୟ ଉମା ମହେଶ୍ୱରାୟ ନମଃ। ଶୁଣିବି କର ମୋର ଦେହ, ସେ କଥା ଫେରି ମତେ କହ। ଶୁଣି ବୋଲନ୍ତି ବିଷ୍ଣୁ ଯ ପଶିଲ ତା ଶୁଣ, ଯେ ହୁତ ହର ସାନ ଭାତ ଅଜିଲ ପାପ ପ୍ରମିତ, ଯେ ସେ ଯେତେବେଳେ ପ୍ରାଣ ହରି ନେଲି ଯମ ଦୂତୀ ଧରି। ଯମ ଦେଖିଣ କୋପ କଲା, ଅନେକ ଶାସ୍ତି କରିଲା, ତାକୁ ନେଇ ସତ୍ୱରେ ବାନ୍ଧିଲେ ଶିମଳେ ଶିମୂଳ ବୃକ୍ଷରେ। ନିରାଶ କଣ୍ଟା ସାଟ ପିଟି ଖୁର ଘେନିଲା ମାଂସ କାଟି, ଯମାଜ୍ଞାରେ ଘେନିଗଲେ ଏମନ୍ତ ଦଣ୍ଡ ତାକୁ ଦେଲେ, ତେଣୁ ତୁ ସାରୁ ଶିହରି କେହି ପାରିବ ତାକୁ ଫେରି। ଶୁଣି ସୁକୁଣ୍ଡଳ ବୋଲଇ, ସେ ଯେବେ ମୋର ଭ୍ରାତା ହୋଇ, ଆମ୍ଭେ ତ ଦୁହେଁ ଗୃହେ ଥିଲୁ, ଦୁହେଁ ଅକର୍ମ ଆଚରିଲୁ। କାଳେ ତା ପ୍ରାଣ ତ୍ୟାଗ ହେଲା, ସେ କିମ୍ବା ଏ ଦଣ୍ଡ ପାଇଲା। ମତେ ନେଉ ସ୍ୱର୍ଗପୁର, କେବଳ ପୁଣି ଅସି ମୋର, କି କେବଳ ପୁଣ୍ୟ ଅସି ମୋର। କହ ହେ ଶ୍ରୀ ହରିର ଦାସ, ମନରୁ ଫେର ମୋ ସନ୍ଦେଶ। ଶୁଣି ବୋଇଲେ ବିଷ୍ଣୁ ଦୂତେ, ସେ କଥା କହ ଏବେ ତୋତେ। ତୁମ୍ଭେ ଯେବେ ନିଭାତ ଥିଲ, ଅନେକ ପାପ ଆଚରିଲ, ନ କଲ ଦାନ ଧର୍ମ କିଛି, ଏକ କଥା ଏ ମାତ୍ର ସେ। ଦିନେ ଏମନ୍ତ ତୁ କଲୁ, ମିତ୍ର ଘରକୁ ଯାଇଥିଲୁ, ସେଠାରେ କଲୁ ମାଘ ସ୍ନାନ, ତେଣୁ ହୋଇଲା ମହାପୁଣ୍ୟ, ସକଳ ପାପ ନାଶ ଗଲା, ତାର ବୈକୁଣ୍ଠ ଗତି ହେଲା। ଶୁଣି ବୋଇଲେ ସୁକୁଣ୍ଡଳ, ମୋ ଆତ୍ମା ହେଉଛି ବିକଳ, ସେ ମୋର ସୋଦର କନିଷ୍ଠ, ଯାଉ ବଡ଼ କଷ୍ଟ। ତାହା ଶୁଣିଲା ସତୀପତି, ସ୍ୱର୍ଗକୁ ଯିବ କେମନ୍ତେ? କେନେ ସେ ବନ୍ଦୀରୁ ତରିବ, ଭ୍ରାତା ମୋ ସଙ୍ଗେ ସ୍ୱର୍ଗ ଯିବ। ଏକ ଏଥକୁ କହିବା ଉପାୟ, ଯଦ୍ୟପି ହୋଇବ ସଦୟ। ବୋଲନ୍ତି ବିଷ୍ଣୁ ଚାହିଁ, ସେ କିଛି ଧର୍ମ କରି ନାହିଁ। ତୋର ପୁଣ୍ୟରୁ ହେଲେ ବନ୍ଦୀରୁ ତରିବ ସେ ଭଲେ, ଯମଦଣ୍ଡରୁ ହେବେ ପାର, ନହିଲେ ନାହିଁ ପ୍ରତିକାର। ପୁଣି ସୁକୁଣ୍ଡ ବୋଇଲା, ମୋହର ସନମତ ହେଲା, ନେଲ ମୋରେ ପୁଣ୍ୟ ତାକୁ ବନ୍ଦୀରୁ ଫେରାଅ ଭ୍ରାତାକୁ, ବହନ କରି ତାକୁ ଆଣ। ଶୁଣି ରହିଲେ ବିଷ୍ଣୁଗଣ, ରଥ ଉତ୍ତରେ ଜନ ଚାରି ଦକ୍ଷିଣେ ମିଳି ଯମପୁରୀ। ରଥ ଉତ୍ତର ଚାରି ଦକ୍ଷିଣେ ମିଳିଲେ ଯମପୁରୀ। ଯମର ସନ୍ନିଧେ ମିଳିଲେ, ଏସବୁ ବୃତ୍ତାନ୍ତ କହିଲେ। ବୋଇଲେ ଶୁଣନ୍ତୁ ସାଇଁ, ଯେ ପାପୀ ଦୋଷୀ ବନ୍ଦୀ ହୋଇ ଦଣ୍ଡ ଦେଉସି ଅପ୍ରମିତ, ପାପୀ କି ଦଣ୍ଡ ଯେ ଉଚିତ, ତାହାର ଜ୍ୟେଷ୍ଠ ଭ୍ରାତା ମଲା, ଆୟତା ପ୍ରାଣ ତ୍ୟାଗ ହେଲା, ମହାପାତକୀ ସେହି ଜନ, କେବଳ କରି ମାଘ ସ୍ନାନ, ତାହାର ଧର୍ମ ବଳ ଜାଣି, ଆମ୍ଭେ ଯେ ଗଲୁ ତାକୁ ଆଣି, ବିମାନେ ବସାଇ ଆଣନ୍ତେ, ରଦି ଶୋଇଲା ସତ୍ୟବତୀ। ଆମ୍ଭମାନଙ୍କୁ ପଚାରିଲା, ଏ କିସ ଶବଦ ଶୁଭିଲା? ଆମ୍ଭେ କହିଲୁ ତା ଅଗ୍ରତ, ସେ ହୁତ ହର ସାନ ଭ୍ରାତ, ଯମର ଦଣ୍ଡେ ଅସି ପଡ଼ି, ଆକୁଳେ ସାରଇ ସେ ରଦି। ଶୁଣି ବୋଇଲା ମହାତ୍ମା, ସେ ମୋର ଭ୍ରାତା ନିଜ ଆତ୍ମା, ମୋର ପୁଣ୍ୟରୁ ଅଧେ ଦେଇ ବନ୍ଦୀରୁ ଆଣ ମୁକୁଳାଇ। ତାହାର ବଚନେ ଆଇଲ, ରାଜା ତ ସାମୁରେ କହିଲ, ତୋ ପାପ ପୁଣ୍ୟ ଅଧିକାରୀ, ବିଚାରି କହ ଦଣ୍ଡଧାରୀ। ଶୁଣି କହିଲେ ଜନ୍ତୁପତି, ଏ କଥା ଅତଇ ଯୁକତି।
ସେ ଯେବେ ଧର୍ମ ଦେଲା, ସାନ ଭ୍ରାତାକୁ ଉଦ୍ଧାରିଲା। ମୋ ଆଜ୍ଞା ରକ୍ଷା ଲୋକେ କହି, ନଈରୁ ନିଅ ମୁକୁଳାଇ, ବନ୍ଦୀରୁ ନିଅ ମୁକୁଳାଇ। ତା ଶୁଣି ବିଷ୍ଣୁ ଦୂତେ ଗଲେ, ରାଜା ଆଜ୍ଞାରେ ମୁକ୍ତ କଲେ। ମୁକ୍ତ କଲେ। ଘେନି ନଗରେ ଅତି ବେଗେ ମିଳିଲେ ସୁକୁଣ୍ଡର ଆଗେ। ଦେଖି ସାନନ୍ଦ ସୁକୁଣ୍ଡର ନିଜ ଭ୍ରାତାକୁ କଲେ କୋର। ହରଷେ ଗଦ ଗଦ ହୋଇ ଲୋଚନ ଅଶ୍ରୁ ଜଳ ବହି। ତହୁଁ ଚଳିଲା ବେଦରଥ ସ୍ୱର୍ଗରେ ମିଳିଲା ତ୍ୱରିତ। ବିମାନ ଓହ୍ଲାଇ ବହନ ବସିଲେ ଅମର ଆସନ। ଅମୃତ ଭୋଗ ତହିଁ କଲେ ନିଶ୍ଚିନ୍ତ ହୋଇ ରହିଲେ। ଶୁଣ ଉଦ୍ଧବ ଦୃଢ଼ ଚିତ୍ତେ, ମାଘ ସ୍ନାନ ଫଳ ଏତେ। ଯେ ମାଘ ସ୍ନାନ କରିବ, ଆପେ ଆତ୍ମାକୁ ଉଦ୍ଧାରିବ। ସୁଜନେ ମାଘ ସ୍ନାନ କର, ଭବସାଗରୁ ହେବୁ ପାର। ନୃସିଂହ ଦାସର ତନୟ ନାମ ତା କୃଷ୍ଣ ଦାସ। ନୃସିଂହ ଦାସର ତନୟେ ନାମ ତା କୃଷ୍ଣ ଦାସ କହେ। ପୁରାଣ ଗୀତ କରି କହେ, 160 ଫଳ ହୁଏ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ସମ୍ବାଦେ ସୁକୁଣ୍ଡର ମୋକ୍ଷଣେ ନାମ ନବମ ଅଧ୍ୟାୟ। ଓମ୍ ଜୟ ଉମାମହେଶ୍ୱରାୟ ନମଃ।